ତ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାଟକିଙ୍ଗ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଶ୍ରଦ୍ଧା ଆଉ ଅଫତାବଙ୍କ ବିଷୟରେ। ସୋ ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି। ସୋ ଆପଣମାନେ ଶୁଣୁଥିବେ ଗୋଟେ ପ୍ରେମିକଟେ କେମିତି ତା ପ୍ରେମିକାକୁ ମାରି 35 ଖଣ୍ଡରେ କାଟି ଦେଇଛି। ମାଇଘିଆ କେଣେ ମାଇଘିଆ କେଜାଣି ସିଏ ମାଇଘିଆ କେମିତି ତା ପ୍ରେମିକକୁ କେମିତି ମାଇଘିଆ ମାରିବାକୁ ତା ହାତ ଗଲା କେଜାଣି। ଆରେ ମାଇଘିଆ, କେବେ ଭାବିଛୁ ସେ ଝିଅଟା କେତେ ବିଶ୍ୱାସ କରି ତୋ ଉପରେ ତାଙ୍କ ଘର ପରିବାରକୁ ଛାଡ଼ିକି ଆସିଥିବ? ମାଇଘିଆ, ତୁ ଖାଲି ପେଲେ ତୋର ଖାଲି ପେଲେ ଖୁବ୍ ଖାବ ଦରକାର। ମାଇଘିଆ ଠିକିରି ବାଉଳା। ଆରେ ମାଇଘିଆ, ତୋ ଯଦି ତା ଉପରେ ମନ ଭରି ଯାଇଥିଲା ତାହେଲେ କହିଲୁନୁ? ମାନେ ଏମିତି ଖେଳିକି ପୁଣି ତାକୁ ମାରି ତାକୁ ପେଲେ 35 ଖଣ୍ଡ କରି ଫ୍ରିଜରେ ଆଣିକି ରଖିବା କ'ଣ ଦରକାର ଥିଲା? ହେଲେ ତାକୁ ତ କହିଦେଇଥାନ୍ତୁ।
ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଆଉ ଜଣେ ମହିଳାଙ୍କୁ ଫ୍ଲାଟକୁ ଆଣିଥିଲା ଅଫତାବ। ମୃତଦେହ ଆପାର୍ଟମେଣ୍ଟରେ ଥିବା ବେଳେ ହିଁ ଗଢ଼ିଥିଲା ନୂଆ ସମ୍ପର୍କ। ଅଭିଯୁକ୍ତ ଅଫତାବ ପୁନାୱାଲା ଶ୍ରଦ୍ଧାଙ୍କୁ ପ୍ରଥମେ ଯେଉଁ ଡେଟିଂ ଆପ୍ରେ ଯୋଗାଯୋଗ କରିଥିଲା, ତାଙ୍କୁ ହତ୍ୟା କରିବା ପରେ ସେହି ଆପ୍ ମାଧ୍ୟମରେ ଆଉ ଜଣେ ମହିଳାଙ୍କୁ ମଧ୍ୟ ଘରକୁ ଆଣିଥିଲା ବୋଲି ଜାଣିବାକୁ ପାଇଛି ପୋଲିସ।
ଏଇଭଳିଆ ମାଇଘିଆଙ୍କର ବାଣ୍ଡ କାଟିଦିଅ, ଶଳା ଠିକିର ଚୋର ମାଇଘିଆ। ଆରେ ମାଇଘିଆ, ଗୋଟେ ଟୋକିକୁ ମାରିକି ତା ସହିତ ଖେଳିକି ତା ଜୀବନଟା ନେଇକି ତୋ ତଥାପି ମନ ବୁଝିଲାନି, ପୁଣି ଆଉ ଗୋଟେ ଟୋକିକୁ ନେଇକି ଆଉଛୁ। ଏ ମାଇଘିଆକୁ ସେମିତି ମାର, ସିଏ ଯେମିତି ସେ ଝିଅଟାକୁ ମାଇଲା, ତା ବାଣ୍ଡ କାଟିକି ତେଲ କଡ଼େଇରେ ତା ଆଗରେ ଛାଣ, ତାହେଲେ ଜାଣିବ କଷ୍ଟ କୋଉ ଭଳିଆ। ତମମାନଙ୍କ ଭଳିଆ କିଛି ମାଇଘିଆଙ୍କ ପାଇଁ ଆଜିକାଲି ଭଲ ପାଇବା ଉପରେ ଭରସା ଉଠିଗଲାଣି। ଆରେ ମାଇଘିଆ, ଯାହାକୁ ଭଲ ପାଉଛ ଜଣକୁ ଭଲ ପାଅ, ଲାଇଫ୍ ଟାଇମ୍ ପାଇଁ ରଖ। ଆଉ ଆଜି ୟା ପାଖରେ କାଲି ତା ପାଖରେ ସେମିତି କରେନି ମାଇଘିଆ। ଭବିଷ୍ୟତରେ ତମର ବି ଗୋଟେ ଝିଅ ହେବ, ଯେତେବେଳେ ତମ ଝିଅ ସହିତ କିଏ ଏମିତି କରିବ ସେତେବେଳେ ଜାଣିବ କଷ୍ଟ କ'ଣ। ଯେଉଁଠି ଶ୍ରଦ୍ଧା ଓ ଅଫତାବଙ୍କ ହତ୍ୟାକାଣ୍ଡକୁ ନେଇକି ରୁମ ଟାଙ୍କି ଯାଉଛି, ପ୍ରେମ ଉପରୁ ଭରସା ଉଠି ଯାଉଛି, ସେପଟେ ବିଟୁପନ ଆଉ ପ୍ରାର୍ଥନାଙ୍କୁ ଦେଖିକି ପୁଣି ପ୍ରେମ ଉପରେ ଭରସା ଆସିଯାଉଛି। କେଜାଣି ଏମିତି ପ୍ରେମ ହୁଏ? ଦେଖିପାରୁଥିବେ କେମିତି ଗୋଟେ ବୟଫ୍ରେଣ୍ଡ, ତା ଗାର୍ଲଫ୍ରେଣ୍ଡ ମରିଯାଇଛି, ତା ଗାର୍ଲଫ୍ରେଣ୍ଡକୁ ସେ କଥା ଦେଇଥିଲା ମୁଁ ତୋତେ ବାହା ହେବି ବୋଲି। ସେ ମଲା ଦେହରେ ଉପରେ ବି ତାକୁ ସିନ୍ଦୁର ପିନ୍ଧେଇକି ତାକୁ ଫୁଲମାଳ ଦେଇ ତା ହାତରେ ଶଙ୍ଖା ପିନ୍ଧଉଛି। ଏଭଳି ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଆସିଯାଉଛି। ଆଉ ମାଇଘିଆ କିଛି ଅଛନ୍ତି ଖାଲି ଭଲ ପାଇବା ନାଁରେ ଖାଲି ଆକୁ ତାକୁ ନେଇକି ଠପାଠପ କରୁଛନ୍ତି। ମାଇଘିଆ, ସେଇଭଳିଆ କରନି, ଏଇଭଳିଆ ଭଲ ପାଇବା ଦେଖ। ଯିଏ ବି ସେମିତି କରୁଛ ପ୍ଲିଜ୍ କରନି ସେମିତି ମାଇଘିଆ, ନହେଲେ ଭବିଷ୍ୟତରେ ତମର ବି ଗୋଟେ ଝିଅ ହେବ, ଯିଏ ତମ ଝିଅ ସହିତ ସେମିତି କରିବ ଭାବିଲେ ତମକୁ କେମିତି କଷ୍ଟ ନ ଲାଗିବ।